ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Shilpa Odia Vlogs. ଆପଣମାନଙ୍କୁ ମୋର ଆଉ ଏକ ସୁନ୍ଦର ଭିଡ଼ିଓ ଆଉ ଛୋଟ ଭିଡ଼ିଓକୁ welcome. ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ସେ କଥାଟା ହେଉଛି ଏ ଦୋଳିର ଆତ୍ମକାହାଣୀ।
ओ भाई, मारो मुझे, मारो, मारो मुझे, मारो।
ଆପଣମାନେ ଶୁଣିକି ହସିବେ କି ଦୋଳିର ଆତ୍ମକାହାଣୀ କ'ଣ। ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ବହୁତ ଜଣଙ୍କ ଘରେ ଦୋଳି ଲାଗିଥାଏ, ସେମାନେ ବହୁତ ପ୍ରକାର ଦୋଳି ଲଗେଇଥାନ୍ତି, ବହୁତ ମାନେ ବହୁତ ଭଲ ବହୁତ ଭଲ ଭଲ ଦୋଳି ଲଗେଇଥାନ୍ତି। କିନ୍ତୁ ଆମ ବାଇରେ ଏ ଲୁଗା ଦୋଳି କ'ଣ ପାଇଁ ଲାଗିଛି ହେଲା? ମାନେ ଆଉ ଗୋଟେ କଥା ଶୁଣନ୍ତୁ, ଏ ଦୋଳିରେ ଆମେ ମୁଁ ଏକୁଟିଆ ନୁହଁ, ଏ ଦୋଳିରେ ଆମେ ଭାଇ ଭଉଣୀ ଚାରିଜଣ ଯାକ ସମସ୍ତେ ବସୁ। ମୋ ବାପା ବି ଆ ଦେହରେ ଝୁଲନ୍ତି, ଶୁଅନ୍ତି, ମୋ ବୋଉ ବି ବସେ। ଆମେ ବେଳ ପଡ଼ିଲା ଫ୍ୟାମିଲି ଯାକ ସମସ୍ତେ ବି ଦୋଳିରେ ବସିଯାଉ, କିନ୍ତୁ କିଛି ବି ହୁଏନି, ଏ ଦୋଳି ଛିଣ୍ଡେନି, କାହିଁକି ନା ଇଏ ପୁରା ମଜବୁତ ସିଲିକ ଲୁଗାରେ ହେଇଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଇଏ ଦୋଳି ମୁଁ ଯେତେବେଳେ ଏଡ଼ିଟେ ହେଇଥିଲି, ଏ ଗଛ ବି ଏତେ ବଡ଼ ବଡ଼ ଗଛ ନଥିଲା, ଛୋଟ ଛୋଟ ଗଛ ଥିଲା। ଆଉ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ବୋଉ ସେତେବେଳେ ଏମିତି ଗଛରେ ଦୋଳି ଲଗେଇ ଦିଏ ଆଉ ମୋତେ ତା ଭିତରେ ଶୁଏଇ ଦିଏ, ମୁଁ ସେଇଟା ଝୁଲେ। ତାପରେ ମୋ ପରେ ମୋ ମଝିଆ ଭଉଣୀ ବି ସେମ୍, ସିଏ ବି ଏଇ ଦୋଳିରେ ଝୁଲିଛି। ମାନେ ଲୁଗା ଚେଞ୍ଜ ହେଇଯାଉଛି ବର୍ଷକୁ ବର୍ଷ, ବୁଝିଲେ କି? ଗଛ କିନ୍ତୁ ଅଛି। ତାପରେ ମୋ ସାନ ଭଉଣୀ ବି, ତାପରେ ମୋ ଭାଇ ବି, ଆମେ ସମସ୍ତେ ଏତିକି ବଡ଼ ଛୁଆରୁ ଆସିକି ଏତେ ବଡ଼ ଆମେ ହେଲୁଣୁ, ମାନେ ଏଇ ଗଛରେ ଦୋଳି ଲାଗିବ। ମାନେ ମିନିମମ୍ କେତେ ଲୁଗା ଏଠି ଚିରିଲେ ବୋଲି ମୁଁ କହିପାରିବିନି, ମାନେ ବହୁତ ଲୁଗା ଏଠି ଚିରିଗଲାଣି। ଆମ ଘର ଲୁଗା ସରିଲା ପରେ ଆମ ପାଖ ପଡ଼ୋଶୀ ଘରେ ଯିଏ ଅଛନ୍ତି, ତାଙ୍କୁ ବି ଯାଇକି ମୁଁ କୁହେ କି ତମର ଯେଉଁ ଲୁଗା ଅଛି, ଯେଉଁ ଲୁଗା ୟୁଜ୍ କରୁନା, ସିଲିକ ଲୁଗା ଆମକୁ ଦିଅ, ଆମେ ଦୋଳି କରିକି ଝୁଲିବୁ। ତ ସେ ଖୁଡ଼ି ହେରିକା ବି ଦଅନ୍ତି, ଆମେ ଦୋଳି କରିକି ଝୁଲୁ। ତାପରେ ଏ ଗଛ ଏତେ ବଡ଼ ନଥିଲା, ଛୋଟ ଛୋଟ ଗଛ ଥିଲା, କିନ୍ତୁ ଏବେ ଦେଖୁଥିବେ କେତେ ବଡ଼ ଗଛ ହେଇଗଲାଣି। ତଥାପି ଏ ଗଛରେ ଆମେମାନେ ଦୋଳି ଖେଳୁଛୁ। ତାପରେ କିନ୍ତୁ ବହୁ ମାନେ ଆପଣମାନେ ବିଶ୍ୱାସ କରିବେନି, ଇଏ ଗୋଟେ ସ୍ମୃତି, ଯେଉଁ କହନ୍ତି ଏଇଟା ଗୋଟେ ସ୍ମୃତି। ତ ଏଇଟା ତଳୁଆ ହେଇଛି, ତଥାପି ମୁଁ ଝୁଲୁଛି। ପଛକୁ ଯାଯିବ, ମାନେ ଆରାମସେ ଆପଣମାନେ
No, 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 no.
ଝୁଲି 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 ଶୋଇ ବି ପଡ଼ିବେ, ବୁଝିଲେ କି? ଆଉ ତ ସେଥିପାଇଁକା ଆମ ବାଇରେ ଦୋଳିଟା ଲାଗିଥିବ ସଦାବେଳେ, ସଦାବେଳେ କମ୍ପଲସରି ଆମ ବାଡ଼ିରେ ଦୋଳି ସଦାବେଳେ ଲାଗିଥାଏ। ଆଉ ଆମେ ଭାଇ ଭଉଣୀ ଚାରିଜଣ ଆସିକି ଏତେ ଏତେ ବଡ଼ ପିଲା ହେଲୁଣୁ, ତଥାପି ଆମେ ଦୋଳିରେ ଝୁଲୁଛୁ, ଝୁଲୁଛୁ, ଝୁଲୁଛୁ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର ଏ ଦୋଳି କେମିତି ଲାଗୁଛି। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।